ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହେଲେ 3 ଜଣ ବିଜେଡି ପ୍ରାର୍ଥୀ। ରିଟର୍ଣ୍ଣିଂ ଅଫିସରଙ୍କଠାରୁ ସାର୍ଟିଫିକେଟ୍ ଗ୍ରହଣ କଲେ ସୌମ୍ୟ ଓ ପ୍ରଶାନ୍ତ। ଓଡ଼ିଶାର 3ଟି ରାଜ୍ୟସଭା ଆସନ ପାଇଁ ହୋଇଥିବା ନିର୍ବାଚନରେ 3 ଜଣ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ନନ୍ଦ, ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଅଚ୍ୟୁତ ସାମନ୍ତ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ପରେ ରିଟର୍ଣ୍ଣିଂ ଅଫିସରଙ୍କଠାରୁ ନବନିର୍ବାଚିତ 2 ରାଜ୍ୟସଭା ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ପ୍ରଶାନ୍ତ ନନ୍ଦ ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି। ତେବେ ଅନୁପସ୍ଥିତ ଥିବାରୁ ସାର୍ଟିଫିକେଟ୍ ନେଇପାରିନାହାନ୍ତି ଅଚ୍ୟୁତ ସାମନ୍ତ। କଂଗ୍ରେସ ଖବର ନେଇ ଜୋର ଧରିଲା ରାଜନୀତି। ଓଡ଼ିଶା ପାଇଁ ଏଆଇସିସି ପ୍ରକାଶ କରିଥିବା ତାଲିକାରେ ନାହାନ୍ତି 9 ଜଣ ବିଧାୟକ। ତାରା, ଯୋଗେଶ ଓ ପ୍ରଫୁଲ୍ଲ ବାଦ୍ ପଡ଼ିଥିବା ସୂଚନା। କଂଗ୍ରେସ ଭବନରୁ ଆସିଲା ଖବର। ଓଡ଼ିଶା କଂଗ୍ରେସ ପାଇଁ ପ୍ରକାଶ ପାଇଥିବା ଏଆଇସିସି ତାଲିକାରେ ସ୍ଥାନ ପାଇଲେନି 9 ଜଣ ବିଧାୟକ। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କ ସମେତ ବିଧାୟକ ଯୋଗେଶ ସିଂ, ପ୍ରଫୁଲ୍ଲ ମାଝୀ ଓ ବରିଷ୍ଠ ନେତା ଅନନ୍ତ ସେଠୀଙ୍କୁ ବାଦ୍ ଦିଆଯାଇଥିବା ସୂଚନା ମିଳିଛି। ଜୟନାରାୟଣ ମିଶ୍ରଙ୍କ ଗିରଫକୁ ବିଜେପିର ବିରୋଧ। ସବୁ ଥାନା ଆଗରେ ଆରମ୍ଭ ହେଲା ସତ୍ୟାଗ୍ରହ। ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ଗିରଫଦାରୀକୁ କଡ଼ା ବିରୋଧ କରିଛି ବିଜେପି। ଏଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି, ଦିଲେଶ୍ୱର ସାହୁଙ୍କ ମୃତ୍ୟୁ ଏକ ଷଡ଼ଯନ୍ତ୍ର ଏବଂ ଏହା ପଛରେ ଥିବା ରହସ୍ୟ ଉପରେ ପର୍ଦ୍ଦା ଢାଙ୍କି ଲୋକଙ୍କ ନଜର ହଟାଇବା ଲାଗି ଶ୍ରୀ ମିଶ୍ରଙ୍କୁ ଗିରଫ କରାଯାଇଛି। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ମାମଲା ଦାୟର। ଲୋକସଭା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ କେନ୍ଦ୍ରାପଡ଼ା କୋର୍ଟରେ ମାମଲା ଦାୟର ହୋଇଛି। ପ୍ରାର୍ଥୀପତ୍ର ଦାଖଲ ସମୟରେ ତଥ୍ୟ ଲୁଚାଇଥିବା ଅଭିଯୋଗରେ ଏହି ମାମଲା ହୋଇଥିବା ସୂଚନା ମିଳିଛି। ଅଭିଯୋଗ ଅନୁସାରେ ସାଂସଦ ହେବା ସହ ଇମ୍ଫାର ଉପସଭାପତି ପଦବୀରେ ରହି କୋଟି କୋଟି ଟଙ୍କା ଦରମା ନେଇଥିଲେ ବୈଜୟନ୍ତ। ତେବେ ନିର୍ବାଚନ ସତ୍ୟପାଠରେ ଏହି ସୂଚନା ଦେଇନଥିଲେ। ଏହି ତଥ୍ୟ ଲୁଚାଇବା ଦ୍ୱାରା ସେ କେନ୍ଦ୍ରାପଡ଼ା ଲୋକସଭା ମଣ୍ଡଳୀର ଲୋକଙ୍କୁ ଠକିଥିବା ଅଭିଯୋଗ ହୋଇଛି। ୱେବସାଇଟ୍ କ୍ଲୋନିଂ, ଶତାଧିକ ଇଞ୍ଜିନିୟର ଗ୍ରାଜୁଏଟ୍କୁ ଧୋକା। ଲକ୍ଷାଧିକ ଟଙ୍କା ଲୁଟୁଛି ସାଇବର ଅପରାଧୀ। ଶହ ଶହ ବେକାର ଯୁବକ ଇଞ୍ଜିନିୟରଙ୍କୁ ଧୋକା ଦେଇଛି ଧାମରାବନ୍ଦର ନାମରେ ଜାଲ ୱେବସାଇଟ୍ ଖୋଲିଥିବା ସାଇବର ଅପରାଧୀ। ଜାଲ ୱେବସାଇଟ୍ରେ ପ୍ରକାଶିତ ନିଯୁକ୍ତି ବିଜ୍ଞପ୍ତି ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଠକି ନିଆଯାଇଛି। ଏବେ ସେହି ୱେବସାଇଟ୍ଟି ବନ୍ଦ ଥିବାରୁ ଆବେଦନକାରୀ ସଂସ୍ଥା ସହିତ ଯୋଗାଯୋଗ କରିପାରୁନଥିବା ଅଭିଯୋଗ ହୋଇଛି। ସାଇବର ଅପରାଧୀ ୱେବସାଇଟ୍ କ୍ଲୋନିଂ କରି ଏପରି ଟଙ୍କା ଠକି ନେଇଥିବା କୁହାଯାଉଛି। ରାଜ୍ୟ ସରକାରଙ୍କ ଆଦର୍ଶ ଆବାସିକ ବିଦ୍ୟାଳୟ ଯୋଜନା। ଆଗାମୀ ଶିକ୍ଷାବର୍ଷରେ ରାଜ୍ୟ ସରକାର 11ଟି ନୂଆ ଆବାସିକ ବିଦ୍ୟାଳୟ ଖୋଲିବାକୁ ଲକ୍ଷ୍ୟ ରଖିଛନ୍ତି। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଅଧୀନରେ ଗୋଟିଏ ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟ, 6ଟି ଏକଲବ୍ୟ ଆବାସିକ ବିଦ୍ୟାଳୟ ଏବଂ 4ଟି କଳିଙ୍ଗ ଆବାସିକ ବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ରୁଷ ଆମେରିକା ମୁହାଁମୁହିଁ, ନ୍ୟୁୟର୍କରେ ହୋଇପାରେ ରାସାୟନିକ ଆକ୍ରମଣ। ରୁଷ ଆମେରିକା ଉପରେ ରାସାୟନିକ ଅସ୍ତ୍ରରେ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରୁଛି ଏବଂ ବିଶ୍ୱର ଯେକୌଣସି ରାଷ୍ଟ୍ରରେ ଏଭଳି ଆକ୍ରମଣ କରିବା ପାଇଁ ରୁଷର ସାମର୍ଥ୍ୟ ରହିଥିବାରୁ ଏହା ଏକ ବିପଜ୍ଜନକ ସ୍ଥିତି ସୃଷ୍ଟି କରିବ ବୋଲି ଆମେରିକା ଜାତିସଂଘରେ ପ୍ରକାଶ କରିଛି। ଆରମ୍ଭ ହେଲା କଂଗ୍ରେସର 3 ଦିନିଆ ଅଧିବେଶନ। ଆରମ୍ଭ ହୋଇଛି କଂଗ୍ରେସର ମହା ଅଧିବେଶନ। ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେବା ପରେ ଏହା ପ୍ରଥମ ଅଧିବେଶନ। ତେବେ ସମଗ୍ର ଦେଶରୁ ପ୍ରାୟ 12,000ରୁ ଅଧିକ କଂଗ୍ରେସ କାର୍ଯ୍ୟକର୍ତ୍ତା ଏଥିରେ ଯୋଗଦେବେ ବୋଲି ଜଣାପଡ଼ିଛି। ମୁଖ୍ୟ କାର୍ଯ୍ୟକ୍ରମ 17 ଓ 18 ତାରିଖ ଦିନ ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହେବ। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।